Hello friends, welcome back to my channel. ଆଜି ମୋ ପରିବା ଡାଲା ଦେଖିକି ଆପଣ ଅଲରେଡ଼ି ଜାଣିସାରିବେଣି କି ମୁଁ ଯାଉଛି କିଛି ଗୋଟେ ଭଲ ଜିନିଷ କରିବା ପାଇଁ। ଆଜ୍ଞା ହଁ, ହବିଷ ଡାଲମାଠୁ ଭଲ ଜିନିଷ ଆଉ ଦୁନିଆରେ କିଛି ଅଛି ନା ନାହିଁ? ତ ଆଜି ଏବେ ହେଉଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସ ଆସିଲା ମାନେ ମୋର ସବୁବେଳେ ମୋ ଛୋଟବେଳର କଥା ମନେ ପଡ଼ିଯାଏ। କାରଣ ସେତେବେଳେ ଜେଜେମା ଥିଲା, ମାସ ସାରା ଆମର ହବିଷ ଡାଲମା, ଅରୁଆ ଅନ୍ନ ଏସବୁ ଜିନିଷ ହେଉଥିଲା, ଆଉ ଆମେ ଭଉଣୀମାନେ ମିଶିକି ବହୁତ ମଜା ଉଠାଉଥିଲୁ। ଆଉ ଏଇ କାର୍ତ୍ତିକ ମାସରେ ଖାସ୍ କରିକିନା ମୋର ଗାଁରେ ଏତେ ଧୁମଧାମରେ ଜିନିଷ ହୁଏ ନା, ଯେଉଁ ଡଙ୍ଗା ଭସା ପର୍ଯ୍ୟନ୍ତ ଗୋଟେ ଫେଷ୍ଟିଭାଲ୍ ବାଲା ମାହୋଲ ଚାଲିଥାଏ। ମାନେ ବର୍ଷ ସାରା ମନ୍ଦିରରେ ଭଜନ କୀର୍ତ୍ତନ, ଖାଇବା ପିଇବା, ଆଉ ଆମର ଗୋଟେ ପାଳି ଦିଆ ହୁଏ ଠାକୁରଙ୍କ ପାଖରେ। ମାନେ ମାସ ସାରା ଜଣେ ଜଣେ କରିକି ଠାକୁରଙ୍କ ପାଖରେ ଖାଇବା ଦିଅନ୍ତି ଗାଁ ସାରା ଲୋକ। ତ ସେଇସବୁ ଜାଗାକୁ ଯାଇକି ଖାଇବା, ଆଉ ତା'ର ଯେଉଁ ମାନେ ଗୋଟେ ଆରୋମା ଥିଲା ସେ ଖାଇବାର, ସେସବୁ ଜିନିଷର ଏବେ ଆଉ ନାହିଁ। ତ ମୁଁ ଭାବିଲି କି ଆଉ ଥରେ ରିଫ୍ରେଶ୍ କରିବି ସେ ମେମୋରିକୁ। ତ ମୁଁ ସେଇଥିପାଇଁ ଭାବିଲି କି ନାଇଁ, ମୁଁ ହବିଷ ଡାଲମା ବନେଇବି। ଆଉ ଏବେ ତ କେହି ହବିଷ କରୁନାହାନ୍ତି ଘରେ, ତଥାପି ଭାବିଲି ନାଇଁ, ଆଉ ଥରେ ସେଇ ଛୋଟବେଳକୁ ଆଉ ଥରେ ଜିଇଁଯିବି। ଆଉ ଆଜି ତ ଜେଜେମା ନାହିଁ, ଆଉ ଭଉଣୀମାନେ ବାହା ହେଇଗଲେଣି କି ଏକାଠି ନାହୁଁ। ତଥାପି ଗୋଟେ ସମୟ ଆସିଲା ଆଉ ମୋର ଇଚ୍ଛା ବି ହେଲା କି ନାଇଁ, ଏବେ ହବିଷ ଡାଲମା କରିବା କଥା। ତ ମୋର ଇଚ୍ଛାରେ ମୁଁ ବନେଇଥିଲି, ଆଉ ସବୁ ପରିବାପତ୍ର ନିଜେ ଯାଇକି ମାର୍କେଟରୁ ମୁଁ ନିଜେ କିଣିକି ଆଣିକି ଆସିଥିଲି। ଆଉ ଯେତିକି ଯାହା ବି ମୁଁ ପରିବା କାଟିଲି, ମୋତେ ଯେତିକି ସମୟ ନ ଲାଗିଲା, ଏଇ ଓଉଟି ଯେଉଁ ଦେଖୁଛନ୍ତି, ମୋର ପୁରା ମେହନତ ଆରି ଉପରେ ଚାଲିଗଲା। ଛୋଟବେଳେ ମମି, ମା ସମସ୍ତେ ମିଶିକି ପନିକିରେ କାଟୁଥିଲେ ଏଇସବୁ ଜିନିଷ। ଏବେ ତ ପଟା ହେଇଗଲାଣି ଆଉ ଛୁରୀ ହେଇଗଲାଣି, ଲୋକମାନେ ପନିକି ଭୁଲିଗଲେଣି। ତ ମୁଁ କଷ୍ଟେ ମଷ୍ଟେ କରିକି ସଫଳ ହେଲି, ମୋ ଓଉଟିକୁ କାଟିଦେଲି। ତ ଏଇଠି ମୁଁ ମୋର ଡାଲମା ବି ଚଢ଼େଇ ଦେଇଛି। ତ ମୋ ଡାଲମା କେମିତି କ'ଣ ହେଇଥିଲା, ମୋର ତ ସର୍ଟସରେ ଅଲରେଡ଼ି ଅପଲୋଡ଼ ହେଇଛି ଭିଡ଼ିଓ, ଆପଣମାନେ ଦେଖିସାରିଛନ୍ତି। ବାସ୍ ଆଉ ଥରେ ଆପଣମାନଙ୍କୁ ଏଇଠି ଇନ୍ ଡିଟେଲରେ ମୁଁ ଦେଖେଇ ଦେଉଛି କେମିତି କ'ଣ ହେଇଥିଲା। ଆଉ ଏଇଠି ସବୁ ମୁଁ ପରିବା କାଟି ଦେଇଥିଲି। ସବୁ ଯାହା ବି ପରିବା ପଡ଼େ ହବିଷ ଡାଲମାରେ, ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି। ଆଉ ମୁଁ ସେମିତି ହିଁ କରିଥିଲି, ମାନେ କନ୍ଦମୂଳ, ଦେଶୀ ଆଳୁ, କଖାରୁ, ଓଉ, ସାରୁ, କଦଳୀ ଏସବୁ ଜିନିଷରେ ହେଇଥିଲା। ଆଉ ଯେଉଁ ମୁଗ ଡାଲି, ଆଉ ସେଇ ମୁଗ ଡାଲି ଆଗରୁ ତ ମୁଁ ଦେଖିଛି ଘରେ ଚୋପା ଲଗା ମୁଗ ଥିଲା, ମାନେ ଯେତେ ଛଡ଼େଇଲେ ବି ଟିକେ ଟିକେ ଚୋପା ଥାଏ। ତା'ର ଯେଉଁ ବାସ୍ନା, ଏବେ ଯେଉଁ ମାର୍କେଟରେ ମିଳୁଛି ପୁରା ଚୋପା ଛଡ଼ା ମୁଗ, ତା'ର ସେ ଫିଲିଙ୍ଗସ୍ ନାହିଁ କି ସେ ଟେଷ୍ଟ ନାହିଁ। ବାସ୍ ଇଜି ହେଉଛି ଲୋକମାନଙ୍କୁ, ଦେଖିବାକୁ ସୁନ୍ଦର, ତ ଆମେ କରିଦେଉଛେ। ଆଉ ଏଇଠି ମୁଁ ମୋର ନଡ଼ିଆ କୋରା କରି, ଆଉ ମୋତେ ନଡ଼ିଆ କୋରିବାକୁ ଜମା ଭଲ ଲାଗେନି। ମୋତେ ସବୁଠୁ ଯଦି ବିରକ୍ତିକର କିଛି କାମ ଥାଏ ନା, ମୋତେ ନଡ଼ିଆ କୋରା ଲାଗେ, ବଟ୍ ଖାଇବାକୁ ଭାରି ଭଲ ଲାଗେ। ମାନେ ମୋର ମନେ ଅଛି, ଛୋଟବେଳେ ଯେତେବେଳେ ବି ଘରେ କିଏ ନଡ଼ିଆ କୋରୁଥାଏ ନା, ମୁଁ ହାତ ପୂରେଇକି ନେଇଯାଏ, କିନ୍ତୁ ମୋତେ ପାଟି କରନ୍ତି, ଭୋଗ ହେଇନି, କାହିଁ ଖାଉଛୁ? ଆଉ ଏବେ ଯେତେବେଳେ ନିଜେ ନଡ଼ିଆ କୋରୁଥିଲି ନା, ମୋ ସେସବୁ ମେମୋରି ଆଉ ଥରେ ରିଫ୍ରେଶ୍ ହେଉଥିଲା। ସେସବୁ ଜିନିଷ ମୁଁ ଆଉ ଥରେ ରିକଲ୍ କରୁଥିଲି, କ'ଣ ହେଉଥିଲା କ'ଣ ନାହିଁ। ଆଉ ନିଜେ ବନଉଛି, ନିଜେ ଖାଉଛି, ସେ ଟେଷ୍ଟ ଆସୁନି। ସବୁବେଳେ ଇଚ୍ଛା ହୁଏ, କାଶ ମୁଁ ଆଉ ଥରେ ସେଇ ଛୋଟ ଦିନକୁ ଫେରିଯାଆନ୍ତି କି। ଯେତେବେଳେ ଆମେମାନେ ଛୋଟ ଥିଲେ, ସେତେବେଳେ ଭାବନ୍ତି କି ଆମେ କେବେ ବଡ଼ ହେଇଯିବା, ବଡ଼ ହେଇଗଲେ ମାନେ ବଡ଼ ଲୋକମାନଙ୍କର ଭଲ, ଆମେ ଛୋଟ ଅଛେ, ପଢ଼ା, ଏତେ ସାରା ରେସ୍ପନ୍ସିବିଲିଟି, ଏତେ ସାରା ଜିମ୍ମେଦାରୀ, କ୍ଲାସ୍ରେ ଫାର୍ଷ୍ଟ ଆସିବାକୁ ହେବ। ବଟ୍ ଏବେ ଲାଗୁଛି, ଯେତେବେଳେ ଆମେ ନିଜେ ସତରେ ଆଜି ବଡ଼ ହେଇଯାଇଛେ, ଇଚ୍ଛା ହେଉଛି ନାଇଁ, ଆଉ ଥରେ ଆମେ ସେଇ ପୁରୁଣା ଦିନକୁ ଫେରିଯାଆନ୍ତି କି, ପୁଣି ଆଉ ଥରେ ଛୋଟ ହେଇଯାଆନ୍ତି କି, ପୁଣି ସେଇ ଭଲ ପାଇବା, ସେଇ ଲାଡ଼ ପ୍ୟାର ମିଳନ୍ତା କି ବାପା ମାଆଙ୍କଠୁ। ଏବେ ମିଳୁଛି, କିନ୍ତୁ ସେମିତି ନୁହଁ, କାରଣ ଆମେ ଏବେ ନିଜେ ବାପା ମା' ହେଇଗଲେଣି, ଆଉ ଏବେ ଆମର ନିଜ ଛୁଆ ଆସିଗଲାଣି, ଆମକୁ ଏବେ ସେ କର୍ତ୍ତବ୍ୟ ନିଭାଇବାକୁ ପଡ଼ୁଛି। ତ ଛାଡ଼ନ୍ତୁ, ବହୁତ ଏମିତି କଥା ହେଉଥିଲେ ତ ବହୁତ କିଛି କଥା ହେଉଥିବି। ଏଇଠି ମୁଁ ମୋ ଖଟା ଚଢ଼େଇ ଦେଇଥିଲି, ଯେଉଁଟାକି ଓଉ ଖଟା। ଏତେ ପରିଶ୍ରମ ପରେ ଯେଉଁ ମୋର ଓଉଟି ମୁଁ ସଫଳତାର ସହ କାଟି ଦେଇଥିଲି, ତା'ର ଖଟା ବନେଇଥିଲି। ଆଉ ଏଇଠି ମୁଁ ବେସର ଦେଇକି ବନେଇଥିଲି। ପିଆଜ ରସୁଣ ତ କିଛି ପଡ଼ିବନି, ଖାଲି ଜିରା, ସୋରିଷ ଆଉ ନଡ଼ିଆ ଟିକେ, ଅଦା ଟିକେ ଆଉ ଶୁଖିଲା ଲଙ୍କା ଦେଇକି ମୁଁ ବାଟିଥିଲି। ଆଉ ଏଇଠି ମୁଁ ଗୁଡ଼ ପକାଇ ଦେଇଥିଲି। ଆଉ ଗୁଡ଼ ପକାଇଲା ପରେ ଆକୁ ଭଲସେ ମିକ୍ସ କରିଦେଇଥିଲି ଗୁଡ଼ଟାକୁ। ଆଉ ମୁଁ ଏଇଟା ନା ପୁରା ଶୁଖିଲା ବନେଇଥିଲି ଖଟାଟାକୁ, ନା ଟିକେ ଲିକ୍ୱିଡ଼ ରଖିଥିଲି, ମୁଁ ସେମିତି ରଖିଥିଲି। ଆଉ ସତରେ ଖଟାଟା ବହୁତ ଭଲ ହେଇଥିଲା। ଆଉ ମୋ ହଜବେଣ୍ଡଙ୍କୁ ଡାଲମା ଭଲ ଲାଗିଥିଲା ବହୁତ ଭଲ, କିନ୍ତୁ ମୋତେ ଖଟାଟା ବହୁତ ଭଲ ଲାଗିଥିଲା।
ଆଉ ଓଉକୁ ମୁଁ ଭଲସେ ସିଝେଇ ବି ଦେଇଥିଲି। ମୁଁ କିନ୍ତୁ ଦେଖିଛି ଛୋଟବେଳେ କି ଓଉକୁ ମାନେ ଭଲସେ ଛେଚା ହୁଏ, କିନ୍ତୁ ମୁଁ ଏଠି ସିଝେଇକି କରିଥିଲି, ଟେଷ୍ଟ ଭଲ ଥିଲା। ଆଉ ଏଇ ଯେଉଁ ଶାଗଟି ଦେଖୁଛନ୍ତି ମୁଁ କାଟୁଛି, ଏଇଟା ମୋ ସ୍ୱାମୀଙ୍କର ସବୁଠୁ ଫେଭରେଟ୍ ଶାଗ, ନାଲି ଶାଗ ସେ କୁହନ୍ତି, ଯାହାକୁ ଏଇଟା କୋଶଳା ଶାଗ ବୋଲି କୁହାଯାଏ, କିନ୍ତୁ ସେ ନାଲି ଶାଗ କୁହନ୍ତି। ଆଉ ତାଙ୍କୁ ଏଇଟା ବହୁତ ଭଲ ଲାଗେ। ଆଉ ଏଇ ଶୀତ ଦିନ ଆସିଗଲା ନା, ଏବେ ଆମର ମାସ ସାରା ଏଇଆ ଚାଲିବ। ତ ଏଇ ଶାଗଟାକୁ ବି ଭାଜିଥିଲି ସେଦିନ। ଆଉ ସବୁ ଜିନିଷ ଭଲ ହେଇଥିଲା, ବଟ୍ ମୋ ଛୋଟ ଦିନର ଯେଉଁ ଟେଷ୍ଟ ମୁଁ ପାଇଛି ନା, ସେ ଜିନିଷର କିଛି ମ୍ୟାଚ୍ ହିଁ ନାହିଁ, ତା'ର ଗୋଟେ ଅଲଗା ଲେଭେଲ୍। ଆଉ ଏଇଠି ନିଜେ ସବୁ ବାଢ଼ିଥିଲି, କିନ୍ତୁ ଇଏ ପ୍ଲେଟ୍ ଉପରେ ପତ୍ରକୁ କାଟିକି ବାଢ଼ିବା ଆଉ ସେ ଯେଉଁ ପ୍ରପର୍ କଦଳୀ ମଞ୍ଜ ପତ୍ରରେ ଆଣିକି ଖାଇବା, ତା ଭିତରେ ବହୁତ ଫରକ ଅଛି। ତ ଏମିତି ଥିଲା କିଛି ଆଜିର ଦିନ। ସବୁ ଜିନିଷ ଆଉ ଥରେ ରିଫ୍ରେଶ୍ ହେଇଗଲା। ଆପଣମାନଙ୍କୁ ମୋ ଷ୍ଟୋରି ସେୟାର ବି କଲି, ଷ୍ଟୋରି ନୁହଁ, ମୋ ରିଅଲ୍ ଲାଇଫ୍ କଥା ଆଉ ମୋ ଛୋଟବେଳ କଥା। ତ ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.